କିଏ ମାନେ କୋଉ ଉଦ୍ଦେଶ୍ୟରେ ମତେ ଉଠେଇ ଆଣି ବନ୍ଦ କରି ରଖିଛନ୍ତି? କିଏ ସେ ଅପା?
ହଁ, ମୋ ଅପା ନାଇଟି ବଉଳ ଝୁମ୍ପା।
ଓ, ତୁ ତାହେଲେ ମତେ ଗୁଣ୍ଡା ଲୋକ ଉଠେଇ ଆଣିଥିବା ସେଇ ଅପା?
ଇଲ ହେ ଇଲ, ଆଲୋ କାଠିଆ କଦଳୀ କାଟ ନାଲ କେ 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 ଡାକିବ, କାଠିଆ କଦଳୀ କାଟ ନାଲ କେ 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 ଡାକିବ, ଭାଇ ଆଣି ହାତ ଧର ନାଲ ନା ଧରି ସିଏ ଡାକିବ ମାନେ ଢବ। ଆଲୋ ତୁ ୟା କଣ କଲୁ ବା? ମୋ ଝୁଅକୁ ବାବୁ ଶ୍ୱଶୁରର ନାଁ ଧରି ଅପା ବୋଲି ଡାକୁଛୁ?
ତ ଝିଅକୁ ଭାବ ତ ଦୂରର କଥା, ତା ହାତରୁ ପାଣି ଟୋପାଏ ବି ଛୁଇଁବେନି।
ଇଲ ହେ ଇଲ, ଆଲୋ ଶରଧା ବାଲିକୁ ଯିବି, ଆଲୋ ଶରଧା ବାଲିକୁ ଯିବି, ବାଞ୍ଝ ମାଇ ପରା ସପନ ଦେଖୁଛି ସାତ ପୁଅ ମା ହେବି ମନି ଢମ। ଆଲୋ ସେଇଥିପାଇଁ ସେ ମୁଢି ଗୁଡାକ ଖାଇଲୁନି? ସେ ମୁଢି ଯଦି ତୋ ମୁହଁକୁ ନ ରୁଚିଲା, ସେ ଝୁଅଟାକୁ ଖାଇଦେଲୁନି?
ମାନେ?
ଭାରି କଣିଆ ଛନଛନିଆ ଆଇଲା ବା, ଠେକୁଆ ମାଂସ ଭଳିଆ ଲାଗିଥାନ୍ତା।
କଣ ତମର ଉଦ୍ଦେଶ୍ୟ? କାଲିଠୁ ଉଠି ଆଣି ମତେ ଏଠି ବନ୍ଦ କରି ରଖିଛ, ତାପରେ ପୁଣି କହୁଛ ମୋ ଚରିତ୍ରରେ କଳଙ୍କ ଲଗେଇବା ପାଇଁ।
ହଁ। ହଁ।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହଁ? ଇଲ ହେ ଇଲ, ଆଲୋ ନଈକୁ ଛାଟିଲି ଗିଲ, ଆଲୋ ନଈକୁ ଛାଟିଲି ଗିଲ, ଶାଳୀ ଭାବି ମୁଇଁ ହଉଥିଲି ଗଲା, ଝାମ୍ପି ନେଇଗଲା ଚିଲ ମଲି ଢବ। ଏଠି ଶୁଣୁ ଭାଇ, ମୁଁ ତୋତେ ଚିଲ ଭଳିଆ ଝାମ୍ପି ଆଣିଛି, ମୋ ଝୁଅକୁ ବାହାବୁ ତାପରେ ଏଠି ଯିବୁ, ତୋତେ ଘର ଜୁଇଁଆ କରି ରଖିବିନି।
ଶୁଣ।
କଣ ବା?
ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ମୁଁ ତୋ ଝିଅକୁ ବାହା ପାରିବିନି।
ହଁ। ଆଚ୍ଛା।
କାରଣ ମୁଁ ମାନବ ମାନସିଂ।
ହଁ।
ମୋର କଥା ଗୋଟାଏ ଆଉ ମୋର କଥା ଗୋଟାଏ।
ଇଲ ହେ ଇଲ, ମନା ଚନ୍ଦର ସେନା ମୋ ଆଗରେ ପଛରେ ଲାଗିଛି ଯେ, ଚନ୍ଦର ସେନା ମୋ ଆଗରେ ପଛରେ ଲାଗିଛି ଯେ, ଏମିତି ଔଷଧ ଦେବି ମୁଁ ତତେ ହେଇଯିବ ବାଟ ବଡ଼ା ମଲି ଢବ। ଇଲ ଲ ଲ ଲ ଲ ଗୋଛେ ନେୟା ନେୟା, ମୋ ପଲଙ୍କ ତଳୁ ଟିକେ ଇଞ୍ଜେକ୍ସନଟା ନେଇକି ଆ ତ।
ଇଞ୍ଜେକ୍ସନ? କି ଇଞ୍ଜେକ୍ସନ?
ଏଲା ର ର ର ର ର, ତୁ ଏତେ ପାଠ ପଢିଛୁ, ସହର ବଜାରରେ ବୁଲୁଛୁ, ସିନେମା ଦେଖୁଛୁ, ଇଞ୍ଜେକ୍ସନ କଣ ଜାଣିନୁ?
ଇଞ୍ଜେକ୍ସନ?
ରହ, ମୋର ବି ମନେ ପଡୁନି, ଏ ଚୁଗୁନିକିଆ ମୁଣ୍ଡରେ ଆଉ କିଛି କଥା ପଡୁନି। ଏଇ ମନେ ପଡିଲା ଭାଇ, ଭାଇଗିରା ଇଞ୍ଜେକ୍ସନ। ଏ ଇଞ୍ଜେକ୍ସନଟା ତୋ ଦେହରେ ପୁଚ କରିଦେଲ ନା, ତୋ ଦେହ ଖାଲି ଗରମ ହବ, ତୁ ଖାଲି ଝୁଅ ଖୋଜିବୁ।
ସେଇ ଇଞ୍ଜେକ୍ସନ ମୁଁ ନେବିନି।
ରହ ବେ ଚୁଗୁନିକିଆ, ନବୁନି କଣ? ତ ବୁପା ଯିଏ ନବ।
ଏ ଅପା।
ଓ ବା।
ଏ ଫୁଲ ଲୋଡ କରି
ଆଣିଛୁ ନା?
ମାମୁଁ, ତମେ ବି ଏ ସାଥିରେ ବେଶୀ ମତେ ଉଠେଇ ଆଣିଛ।
କଣ କହିଲୁ ମାମୁଁ? ଆରେ ସେଦିନ ବାପ ପୁଅ ଦି ଜଣ ମିଶି ମତେ ବେଜିତ କରିଥିଲ ନା, ଆଜି କଣ ଡାକୁଛ ମାମୁଁ? ଏ ସିଧା ଆଙ୍ଗୁଳିରେ ଘିଅ ଉଠିଲାନି, ଆଙ୍ଗୁଳିଟାକୁ ପକେଇବାକୁ ପଡିଲା। ଏ ଅପା।
କଣ ବା?
ଧରତେ ତୁ ତାକୁ।
ବା ଧର, ଚୁକୁଣି ଖିଆକୁ ବାଗେଇକି ଧର। କଣ ବା ନା?
ନେବିନି ମୁଁ ସେଇ
ଅପା, ମୋ କାମ ସରିଲା।
କଣ ବା? ଆରେ ହବେ ଚୁକୁଣି ଖିଆ, କାମ ସଇଲା? ଏ କାମ ତ ଆରମ୍ଭ ହେଲା, ସଇଲା। ଝାଡ଼ା ପଶାକୁ ବନେଇକିରି ଏକାବେଳେ ଦି ଗଡ଼ କରିଦେବି ଜାଣିଛୁ? କହିଲା କାମ ସଇଲା, କାମ ଆରମ୍ଭ ହେଲା ବା।
ଆରମ୍ଭ ହେଲା।
ଆସିଲା, ମୋ ପାଖକୁ ଆସିଲୁ। ୟା ଦେହରେ ଯୋଉ ଇଞ୍ଜେକ୍ସନ ଆମେ ପୋଚ କରିଦେଲେ ୟା ଦେହ ଖାଲି ଗରମ ହୁଏ। ହଁ, ଇଏ ଖାଲି ଝୁଅ ଖୋଜିବ, ଝୁଅ ବା। ଆମର ଯୋଉ ଝୁଅମାନେ ଯୋଉ ଅଛନ୍ତି ନା, ଜଣକ ପରେ ଜଣେ ତୁ ୟା ପାଖକୁ ପଠେଇବୁ, ବୁଝିଲୁ ନା? ଆଉ ତୁ ଚୁକୁଣି ଖିଆ କଣ କରିବୁ କହନା?
କଣ କରିବି?
ତୋ ମୁଣ୍ଡରେ କିଛି ନାହିଁ।
ନା, କଣ କରିବୁ?
ମୁଁ ତ ଯାହା କହିବି ଆଉ ପଛପଟରେ ବଡ଼ ମୋବାଇଲରେ ସବୁ ରେକର୍ଡିଂ ମାରିବୁ।
ହଁ, କହୁନୁ।
ଏ ଝାଡ଼ା ପଶା ପନିକିରେ ଦିଗଡ଼ କରିଦେବି ଟିକେ ଭୁଲ ଭାଲ।
ନା ନା ନା,
ଚାଲ ବା।